ରାଜ୍ୟ ବିମାନ ଯୋଗାଯୋଗରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ଜାନୁଆରୀ 1ରୁ ଝାରସୁଗୁଡ଼ାରୁ ହାଇଦ୍ରାବାଦ, ମୁମ୍ବାଇ ଏବଂ 3ରୁ ଭୁବନେଶ୍ୱର, ଇନ୍ଦୋର, ଡେରାଡୁନ, କୋଚିକୁ ଉଡ଼ିବ ସିଧାସଳଖ ବିମାନ। ଓଡ଼ିଶା ଅର୍ଥନୈତିକ ବିକାଶ କ୍ଷେତ୍ରରେ ହେବ ମାଇଲଖୁଣ୍ଟ। ଅଦିନିଆ ବର୍ଷାରେ ଫସଲ ହାନିର କ୍ଷତିପୂରଣ ଯଥାଶୀଘ୍ର ପ୍ରଦାନ କରାଯାଉ। ବୀମା କମ୍ପାନୀମାନଙ୍କ ସହିତ ରାଜ୍ୟ ସରକାରଙ୍କ ଜରୁରୀ ବୈଠକ। ମିଟିଂରେ କୃଷି ସଚିବ ଅରବିନ୍ଦ ପାଢ଼ୀ, ସମବାୟ ସଚିବ ଏବଂ କୃଷି ନିର୍ଦ୍ଦେଶକ ସାମିଲ। ଯୋଗ୍ୟ ଚାଷୀଙ୍କ ସମସ୍ତ ପ୍ରକ୍ରିୟାକୁ ଅତି ଶୀଘ୍ର ସାରିବାକୁ ନିର୍ଦ୍ଦେଶ। 2025ରେ ତିନିଥର ମିଳିବ ସୁଭଦ୍ରା ଟଙ୍କା। ଜାନୁଆରୀରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ, ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତି ଏବଂ ରକ୍ଷାବନ୍ଧନରେ ମିଳିବ ତୃତୀୟ କିସ୍ତି ଟଙ୍କା। ଏପଟେ ଫେବୃଆରୀରୁ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ। 3.5 କୋଟି ଲୋକଙ୍କୁ ମିଳିବ କାର୍ଡ। ଗଞ୍ଜାମରେ 5 ବ୍ଲକର କ୍ଷତିଗ୍ରସ୍ତ ଚାଷ ଜମି ବୁଲି ଦେଖିଲେ ନବୀନ। ପଚାରି ବୁଝିଲେ ଚାଷୀଙ୍କ ଦୁଃଖ। କହିଲେ, ଅଦିନିଆ ବର୍ଷା ଭାଙ୍ଗି ଦେଇଛି ଚାଷୀଙ୍କ ମେରୁଦଣ୍ଡ। ତୁରନ୍ତ ପର୍ଯ୍ୟାପ୍ତ କ୍ଷତିପୂରଣ ପ୍ରଦାନ ପାଇଁ ନବୀନଙ୍କ ଦାବି। କାଲି 4 ଜିଲ୍ଲା ଗସ୍ତ କରି ଦେଖିବେ ଫସଲ ହାନି। କମିଶନରେଟ୍ ପୋଲିସ ପଞ୍ଝାରେ ଠକ ଦମ୍ପତି। ନିଜକୁ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବଙ୍କ ଝିଅ ଏବଂ ଜ୍ୱାଇଁ କହି ଲଗାଉଥିଲେ ଚୁନା। ଟାର୍ଗେଟରେ ଥିଲେ ବଡ଼ବଡ଼ିଆ ଏବଂ ଶିଳ୍ପପତି। ମୋବାଇଲ, ଅନ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। କ୍ରାଇମ୍ ସିଣ୍ଡିକେଟ୍ ପଛରେ ଆଉ କିଏ ଖୋଲତାଡ଼ କରୁଛି ପୋଲିସ। କଲରାପତ୍ରିଆ ବାଘଛାଲ ଜବତ, 2 ଗିରଫ। କେନ୍ଦୁଝର ଓସ୍ତଯୋଡ଼ି ଗାଁରୁ ବାଘଛାଲ ଜବତ କଲା ପାଟନା ପୋଲିସ ଓ ବନ ବିଭାଗ। ବିକ୍ରି ପାଇଁ ଡିଲ୍ ବେଳେ କାବୁ କଲା ଜଏଣ୍ଟ ଟିମ୍।